ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଟ୍ୱିଙ୍କଲ ଏକାଡେମୀ ପକ୍ଷରୁ ମିସ୍ ଓଡ଼ିଶା ଆଇକନ୍ ଟ୍ୱିଙ୍କଲ ଗମାଙ୍ଗଙ୍କୁ ଭବ୍ୟ ସମ୍ବର୍ଦ୍ଧନା।
ଟ୍ୱିଙ୍କଲ ଏକାଡେମୀ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଟ୍ୱିଙ୍କଲ ଏକାଡେମୀର ମୁଖ୍ୟ ଟ୍ୱିଙ୍କଲ ଗମାଙ୍ଗ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏହି ପର୍ଯ୍ୟନ୍ତ ଆସିବାକୁ ତାଙ୍କୁ ବହୁ ବାଧାବିଘ୍ନ ଅତିକ୍ରମ କରି ଅନେକ କଟୁ କଥା ବି ଶୁଣିବାକୁ ପଡ଼ିଥିଲା, କିନ୍ତୁ ତାଙ୍କ ଘର ଲୋକଙ୍କ ସହଯୋଗ ହେତୁ ସେ ଆଜି ଏହି ସ୍ଥାନରେ ନିଜକୁ ଉପସ୍ଥାପନ କରିପାରିଛନ୍ତି। ଏପରି କହିଥିଲେ ଆଜିର ସାମ୍ବାଦିକ ସମ୍ମିଳନୀରେ ଟ୍ୱିଙ୍କଲ ଗମାଙ୍ଗ।
ମିସେସ୍ ଓଡ଼ିଶା 2021ରେ ଯିଏକି ଆମର ଗୋପାଳପୁର ଅର୍ଗାନାଇଜ ହେଇଥିବା ଯୋଉ କଳାଞ୍ଜଳି ଆୟୋଜନ କରିଥିଲେ, ସେଥିରେ ଆମର ରନର ଅପ୍ ହେଇଛନ୍ତି ଆଶ୍ରିତ ବେହେରା। ସେକେଣ୍ଡ ରନର ଅପ୍ ହେଇଛନ୍ତି ଆଶ୍ରିତ ବେହେରା ଆମର ଟ୍ୱିଙ୍କଲ ଫ୍ୟାସନ ଏକାଡେମୀର ଏବଂ ଆଲସୋ ସେ ମିଷ୍ଟର ଭାଇବ୍ରେଣ୍ଟ ମଧ୍ୟ ଟାଇଟଲ ଜିତିଛନ୍ତି ମିଷ୍ଟର।
ମିଷ୍ଟର ଭାଇବ୍ରେଣ୍ଟ ଟାଇଟଲ। ବହୁତ ବଢିଆ ପ୍ରୋଗ୍ରାମ୍ସ ଡେଫିନେଟଲି ଆୟୋଜନ ହଉଛି। ତ ସେଇଥିରେ ଆମର ଦିଟା କୁନି କୁନି ଛୁଆ ଯୋଉମାନେ ଅଛନ୍ତି, ସେମାନେ ଟ୍ୱିଙ୍କଲ ଫ୍ୟାସନ ଏକାଡେମୀ ତରଫରୁ ବାହାରକୁ ଯାଇକି ମିଷ୍ଟର ଆଣ୍ଡ ମିସ୍ ଭୁବନେଶ୍ୱର କିଡ୍ସରେ first runners up and winner ହେଇକି ଆସିଛନ୍ତି। ତ ତାଙ୍କ ପାଇଁ ତ ମୁଁ ବହୁତ ଖୁସି ଅଛି, କାହିଁକିନା ଏତେ ମେହନତ ଆମର ଯୋଉ ଲାଗି।
ଗଞ୍ଜାମରେ ପ୍ରତିଭାର ଅଭାବ ନାହିଁ, କିନ୍ତୁ ସହଯୋଗର ଅଭାବ ଅଛି। ଯେପରିକି ସମାଜ କ'ଣ କହିବେ ଏହା ଭାବି କେତେ ପରିବାର ସ୍ୱୀକୃତି ଦିଅନ୍ତି ନାହିଁ। ଯଦି ବି ଦିଅନ୍ତି, ବହୁତ କଷ୍ଟକର ହୋଇଥାଏ ପରିବାରରେ ବୁଝାଇବା ପାଇଁ। ମୁଁ ବି ଏହି ସବୁକୁ ସାମ୍ନା କରିଥିଲି, କିନ୍ତୁ ସେହି ବାଧାବିଘ୍ନକୁ ଉକ୍ଷେପ ନ କରି ଆଗକୁ ବଢ଼ିଥିଲି। ସେହି ଯୋଗୁଁ ଆଜି ଏହି ସମ୍ମାନର ଅଧିକାରିଣୀ ହୋଇ ପାରିଛି।
ମାସିକ ପତ୍ରିକା ଚେତାବନୀ ଲୋକାର୍ପଣ। ବର୍ଷ ସରିବାକୁ ଆଉ ମାତ୍ର 6 ଦିନ ବାକି ରହିଛି। ୟା ଭିତରେ ରଶ୍ମିତା ପାଣିଗ୍ରାହୀଙ୍କ ଦ୍ୱାରା ସଂକଳିତ ମାସିକ ପତ୍ରିକା ରାଜଭବନରେ ଓଡ଼ିଶାରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ଏହାକୁ ଲୋକଲୋଚନକୁ ଆଣିବା ପାଇଁ ସାର୍ବଜନୀନ ଲୋକାର୍ପଣ କୋଭିଡ କଟକଣା ମଧ୍ୟରେ ବସ୍ଷ୍ଟାଣ୍ଡ ନିକଟ ହୋଟେଲ ଓ କରିମ ହଲ୍ଠାରେ ବ୍ରହ୍ମପୁରର ସମସ୍ତ ସାମ୍ବାଦିକମାନଙ୍କୁ ନେଇ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହାକୁ ରବି ନାରାୟଣ ବେହେରା, ଜିଲ୍ଲା ସୂଚନା ଅଧିକାରୀ ଓ ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନ ମୋହନ ମହାପାତ୍ର ଚେତାବନୀ ପତ୍ରିକା ଲୋକାର୍ପଣ କରିଥିଲେ। ସାଙ୍ଗସାଥୀ, ଆତ୍ମୀୟ ସ୍ୱଜନଙ୍କ ଗହଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ପାଦିକା ରଶ୍ମିତା ପାଣିଗ୍ରାହୀ, କାର୍ଯ୍ୟକାରୀ ସମ୍ପାଦକ ପ୍ରଣୟ ପଣ୍ଡା ଓ ଭାଷା ସଂକଳନ ଗୋକୁଳାନନ୍ଦ ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। ରାସ୍ତାକୁ ନେଇ ଦୁଇ ବସ୍ତି ବାସିନ୍ଦା ମୁହାଁମୁହିଁ। ଗତ 7 ତାରିଖରେ ଲାଞ୍ଜିପଲ୍ଲୀ ଢିପ ସାହିସ୍ଥିତ ଗୌଡ଼ ସାହିରେ ବିଏମ୍ସି ପକ୍ଷରୁ ବସ୍ତି ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଏହି ସମୟରେ ଉତ୍ତେଜନା ଦେଖାଦେବା ସହ ପୋଲିସ ଓ ବସ୍ତି ବାସିନ୍ଦା ମୁହାଁମୁହିଁ ହୋଇଥିଲେ, ଯାହାଫଳରେ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ବସ୍ତି ବାସିନ୍ଦା ଉକ୍ତ ବସ୍ତି ଛାଡ଼ି ନାହାନ୍ତି କି ପ୍ରଶାସନ ପକ୍ଷରୁ ସେମାନଙ୍କୁ ସେଠାରୁ ହଟାଯାଇ ନାହିଁ। ସେବେଠାରୁ ଉକ୍ତ ବସ୍ତିଠାରେ ଗୋଟିଏ ପଟ ରାସ୍ତାକୁ ବନ୍ଦ କରି ଭଙ୍ଗା ଘରେ ରହିଆସୁଛନ୍ତି ବସ୍ତି ବାସିନ୍ଦା। ତେବେ ଆଜି ଚନ୍ଦନନଗର ସାହି ବାସିନ୍ଦାମାନେ ଗୌଡ଼ବନ୍ଧ ବସ୍ତି ବାସିନ୍ଦାଙ୍କ ସହ ଯୁକ୍ତିଯୁକ୍ତ ହୋଇଥିବା ଜଣାପଡ଼ିଛି। ସମସ୍ୟାର ସମାଧାନ କେବେ ହେବ ତାହାକୁ ନେଇ ଚନ୍ଦନନଗର ସାହି ବାସିନ୍ଦା ଅପେକ୍ଷା କରିଥିଲେ। ଇତିମଧ୍ୟରେ 20ରୁ ଉର୍ଦ୍ଧ୍ୱ ଦିନ ହୋଇଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବା ଫଳରେ ଆଜି ଚନ୍ଦନନଗର ସାହି ବସ୍ତି ବାସିନ୍ଦା ବନ୍ଦ କରି ରଖିଥିବା ଜାଗାକୁ ହଟେଇ ଯାତାୟାତ କରିଛନ୍ତି। ଏହି ସମୟରେ ଚନ୍ଦନନଗର ସାହି ଓ ଗୌଡ଼ ବନ୍ଦ ବସ୍ତି ବାସିନ୍ଦା ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ଲାଞ୍ଜିପଲ୍ଲୀ ଫାଣ୍ଡି ଅଧିକାରୀ ଉପସ୍ଥିତ ରହି ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରୁଥିବା ଦେଖିବାକୁ ମିଳିଛି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ପୁପୁଲ ଭୈୟା। ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ଦିନର ଶୁଭକାମନା ଏବଂ ଅଭିନନ୍ଦନ। Thank you so much for loving me and supporting me, and Merry Christmas to all of you and advance Happy New Year. I love you.
Sardar Vallabhbhai Patel ବହୁମୁଖୀ ସଂଘ ପକ୍ଷରୁ ଶନିବାର ଗେଟ୍ ବଜାରସ୍ଥିତ ଏନ୍ଜିଓ ହଲ୍ ପରିସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଅଟଳ ବିହାରୀ ବାଜପେୟୀଙ୍କ 57ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ପ୍ରଥମେ ସ୍ୱର୍ଗତ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମତ ପ୍ରକାଶ ପାଇଥିଲା ଯେ ଜଣେ ସୁସଂଗଠକ, ସୁଶାସକ, ସୁକବି ଓ ସୁସାମ୍ବାଦିକ ହୋଇଥିବାରୁ ସେହି ସମୟଠାରୁ ଭାରତର ପରିଚୟ ସାରା ବିଶ୍ୱରେ ଆଧିପତ୍ୟ ବିସ୍ତାର କରିଥିଲା, ଯାହାକୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ବଜାୟ ରଖିଛନ୍ତି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘର ସଭାପତି ରାମ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରହ୍ଲାଦ ପାଣିଗ୍ରାହୀ, ଗଙ୍ଗାଧର ଶତପଥୀ, ଆଇନଜୀବୀ ନିରଞ୍ଜନ ପାଣିଗ୍ରାହୀ, ଅଶୋକ ନିମାଇ, ରାଜେଶ ମାଝୀ, ବବି ରାଓ, ରାଜନ ରାଓ, ରାଜକିଶୋର ପାତ୍ର, ଭଗବାନ ଭୂୟାଁ, ମହେଶ୍ୱର ବାଡ଼ତ୍ୟା, ଗୌରୀ ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଏଥିରେ ସଂଘର ବହୁ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଉ ସେ ମହାପୁରୁଷ ଯେଉଁପରି ଭାବରେ ଭାରତ ରାଜନୀତି ଗୋଟେ ଅଲଗା ପ୍ରକାର ମାନଚିତ୍ର, ଅଲଗା ପ୍ରକାର ରାଜନୀତି ସୃଷ୍ଟି କରିଥିଲେ, ସମସ୍ତଙ୍କୁ ସେ ପ୍ରଶଂସା କରୁଥିଲେ, ସେ କେବେ ହେଲେ ରାଗନ୍ତି ନାହିଁ। ଏ ଭାବରେ ଗୋଟେ 95-96 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କୁ ଗୋଟେ ବଡ଼ ଆଖ୍ୟା ଦିଆଗଲା, ଯେଉଁ ପାଖରେ ସେ ସମୟ ଆଲୋଚନା ଅଜା ଜାତିର ସମ୍ପର୍କ ସ୍ଥାପନ କରିଥିଲେ। ସେଇଟା ହେଉଛି ହୃଦୟ ସଂସ୍କୃତି କଥା। ଯେହେତୁ କି ସେତେବେଳେ ରାଜନୀତି ଚାଲିଥିଲା, କିନ୍ତୁ ସେ ସମୟରେ ତାଙ୍କୁ ସେତେବେଳେ ହେଇଯାଇଥିଲା ପାଖାପାଖି 70 ଏ ଭାବନାରେ ତାକୁ ମଧ୍ୟ ଲୋକ ପିଲାମାନଙ୍କ କଥା କହୁଛି ହେଲା, ତାକୁ ଧାରା ନେଇଥିଲେ। ଏହିପରି ବ୍ୟକ୍ତିତ୍ୱ, ଏହିପରି ମହାନତ୍ୱ ଆଜି ଜୀବନୀ ଉପରେ ଆମେ ଟିକେ କିଛି ଆଲୋଚନା ସେମାନେ କହିପାରିବେ ବୋଲେ ନିଶ୍ଚୟ ଭାବରେ ନିମନ୍ତ୍ରଣ କରିବୁ କୋଉ ପିଲା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Ganjam ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝୁରୀ ପଞ୍ଚାୟତରେ ଶୁକ୍ରବାର ବିଜୁ ଜନତା ଦଳର ସାଂଗଠନିକ ବୈଠକ ବ୍ଲକ ସଭାପତି ବିଜୟ କୁମାର ଦୋରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସାତ ଭଉଣୀ ମନ୍ଦିର ପରିସରରେ ଅନୁଷ୍ଠିତ ଏହି ସାଂଗଠନିକ ସଭାରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳକୁ ମଜବୁତ କରିବା, ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱକୁ ସମର୍ଥନ କରି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା, ପରସ୍ପର ମଧ୍ୟରେ ଥିବା ଗୋଷ୍ଠୀ କନ୍ଦଳ ଭୁଲି ଏକତ୍ରିତ ହୋଇ ଲଢ଼େଇ କରିବା ଆଦି ବିଷୟ ଉପରେ ଆଲୋଚନା କରାଯାଇଥିଲା। ଶେଷରେ ବିଧାୟିକାଙ୍କ ନିଷ୍ପତ୍ତିକୁ ସର୍ବସମ୍ମତିକ୍ରମେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ବରିଷ୍ଠ ନେତା ସୁରେନ୍ଦ୍ରନାଥ ତିଆଡ଼ି, ସମାଜସେବୀ ଚିତ୍ରସେନ ପରିଡ଼ାଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର 89ଟି ସହରରେ ଇଣ୍ଡୋର ଷ୍ଟାଡିୟମ କରିବାକୁ ଘୋଷଣା କରିଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିଠାରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ। ଶୁକ୍ରବାର ଅପରାହ୍ନରେ ଏହି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ପ୍ରାୟ 6 କୋଟି ଅଟକଳ ବ୍ୟୟରେ ତିଆରି ହେବ ଷ୍ଟାଡିୟମ। ଏହି ଷ୍ଟାଡିୟମ ହେବା ଫଳରେ ଅଞ୍ଚଳର କ୍ରୀଡ଼ାବିତ୍ ଉପକୃତ ହେବେ। ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି ବିଧାୟିକା। ଏହି ଅବସରରେ ଜିଲ୍ଲା ବିଜେଡି ଉପସଭାପତି ମନୋରଞ୍ଜନ ମହାପାତ୍ର, ରସଲ ଦାସ, ରାଜେନ୍ଦ୍ର ଖଟେଇ, ବିକ୍ରାନ୍ତ ସାହୁ, ପୂର୍ତ୍ତ ବିଭାଗ ଉପନିର୍ବାହୀ ଯନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।